ॐ ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଚଳିତ ବର୍ଷଟି ଶ୍ରୀମାଙ୍କର ମହାପ୍ରାଣର ଗୋଲ୍ଡେନ୍ ଜୁବିଲି ବର୍ଷ। ବର୍ତ୍ତମାନ ସମୟ ଅତି ଭୟଙ୍କର। ଓଡ଼ିଶାରେ ଯେଉଁ ନିର୍ମମ ରେଳ ଦୁର୍ଘଟଣା, ବାଲେଶ୍ୱର ଜିଲ୍ଲାର ବାହାନଗା ସ୍ଥାନରେ ତିନୋଟି ଟ୍ରେନ୍ ମଧ୍ୟରେ ଯେଉଁ ଧକ୍କା ଏବଂ ପ୍ରାୟତଃ 300 ଲୋକ ମୃତ, ଆହୁରି ବହୁତ ଲୋକ ଆଘାତପ୍ରାପ୍ତ ଏବଂ ଭୟଙ୍କର ଦୁର୍ଘଟଣା ଭିତରେ କଷ୍ଟ ସହ୍ୟ କରୁଛନ୍ତି। ତ ଏଭଳି ଏକ ସମୟରେ ମାଆଙ୍କର ଆଶ୍ରୟ ରହିବା, ମାଆଙ୍କୁ ଆବାହନ କରିବା, ମାଆଙ୍କ ସଂକଳ୍ପ ଦ୍ୱାରା ପରିଚାଳିତ ହେବା, ମାଆଙ୍କ ସୁରକ୍ଷା ମଧ୍ୟରେ ରହିବା, ମାଆଙ୍କ କାର୍ଯ୍ୟ କରିବା, ମାଆଙ୍କର ଯନ୍ତ୍ର ହେବା, ୟା ଛଡ଼ା ଆମର ଆଉ ଅନ୍ୟ ଚାରା ନାହିଁ। ଗତକାଲି, ଗତଥର, ଗତ ରବିବାର ଆମେ ଯେଉଁ ପ୍ରାର୍ଥନାଟି ପ୍ରସଙ୍ଗରେ ଆଲୋଚନା କରିଥିଲେ, ତାହା ହେଲା ମେ 11 1913ର ପ୍ରାର୍ଥନା। ସେଥିରେ ମୁଖ୍ୟ ବିଷୟ ଥିଲା ତୋ ସଙ୍ଗରେ ମିଳିଯିବା, ମିଶିଯିବା ଓ ତୋତେ ପ୍ରକଟ କରିବାର ଉପାୟ। ତୋ ସାଥିରେ ଏକୀଭୂତ ହେବା, ଏକାତ୍ମ ହେବା, ପୁଣି ତୋତେ ପ୍ରକଟ କରିବା। ଏକାତ୍ମ ହେବାରେ ସବୁ କଥା ଶେଷ ହେଲାନି। ଯଥାର୍ଥ ଏଇ ଏକାତ୍ମ ହେବା ଏବଂ ଭଗବାନଙ୍କୁ ପ୍ରକଟ କରିବା, ଏଇଟା ହିଁ ଯଥାର୍ଥ ସ୍ୱତନ୍ତ୍ରତା, ଯଥାର୍ଥ ସ୍ୱାଧୀନତା, ଯଥାର୍ଥ ସାର୍ବଭୌମତ୍ୱ ଏବଂ ସର୍ବଶକ୍ତିମତ୍ତାର ରହସ୍ୟ। ମୁଁ ଯେତେବେଳେ ଭଗବାନଙ୍କ କାର୍ଯ୍ୟ କରିବି ଏବଂ ତାଙ୍କ ସଂକଳ୍ପ ଦ୍ୱାରା ପରିଚାଳିତ ହେବି, ତାଙ୍କୁ ପ୍ରକଟ କରିବି, ତାଙ୍କର ଶକ୍ତିର ସ୍ରୋତ ମୋ ଭିତରେ ପ୍ରବାହିତ ହେଲା ଫଳରେ ମୁଁ ସର୍ବଶକ୍ତିମତ୍ତାକୁ ଲାଭ କରିବି, ଯେଉଁ ଭଗବାନ ହେଲେ ଓମ୍ନିପୋଟେଣ୍ଟ। ଏବଂ ସାମର୍ଥ୍ୟର ପୁନରୁଜ୍ଜୀବନର ରହସ୍ୟ ଓ ସତ୍ତାର ରୂପାନ୍ତରର ରହସ୍ୟ। ଦିବ୍ୟ ପ୍ରେମ ଭିତରୁ ଉତ୍ସାରିତ ହେଉଛି ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ୟୋତିରୁ ଉତ୍ସାରିତ ହେଉଛି ଦିବ୍ୟ ଶକ୍ତି, ଦିବ୍ୟ ଶକ୍ତିରୁ ଉତ୍ସାରିତ ହେଉଛି ଦିବ୍ୟ ଅଗ୍ନି ଏବଂ ଦିବ୍ୟ ଉପାଦାନ, ଯେଉଁଟା ମୋ ନୂତନ ଶରୀରର ନବନିର୍ମାଣ କରିବ। ଏଇଟା ହେଉଛି ରୂପାନ୍ତର ଏବଂ ସମସ୍ତ ବାଧା ଅତିକ୍ରମ କରିବା। ରୂପାନ୍ତର ଦ୍ୱାରା ହିଁ ଆମେ ସ୍ଥାୟୀ ଭାବରେ ଆମେ ବାଧାକୁ ଅତିକ୍ରମ କରିପାରିବା ଓ ବାହାର ଓ ଭିତରର ସମସ୍ତ ବିଘ୍ନ ଜୟ କରିବା। ଆଜିକାଲିକା ଯେଉଁ ସମୟ, ସବୁ ଅପଶକ୍ତିମାନଙ୍କର ମେଳ ଦେଖିବ କ'ଣ ଏବଂ ତାଙ୍କର ରାଜନୀତି ଦେଖିବ କ'ଣ, ସବୁ ପ୍ରକାର ସୁବିଧା ସୁଯୋଗକୁ ମାଡ଼ି ବସି ସେ ପୁଣି ଆମ ପିଠି ଉପରେ ସବାର ହେଇ ସେ ପୁଣି ଆମକୁ ପୁଣି ଝାମ୍ପ ମାରି ପକାଉଛନ୍ତି। ତେଣୁ ଏସବୁ ଶକ୍ତିକୁ ସାମ୍ନା କରିବା ପାଇଁ ହେଲେ ମାଆଙ୍କର ଶକ୍ତି, ମାଆଙ୍କର ଜ୍ୟୋତି, ମାଆଙ୍କର ଅଗ୍ନି, ୟାର ସାହାଯ୍ୟ ନେବା ନିତାନ୍ତ ଆବଶ୍ୟକ ଏବଂ ମାଆଙ୍କ ପାଖରେ ଶରଣାପନ୍ନ ହେବା ଛଡ଼ା ଆମେ ଏସବୁ ଫୋର୍ସେସ୍କୁ ସହଜରେ ଟ୍ୟାକଲ୍ କରିହେବନି। ସୀମାହୀନ ଆନନ୍ଦ ଓ ତୋର ବିଜୟ। ମାଆଙ୍କର କୌଣସି ସତ୍ତା ସହିତ କେଉଁ ତାଙ୍କ ଜ୍ୟୋତି ହେଉ, ଶକ୍ତି ହେଉ, ପ୍ରେମ ହେଉ, ଆନନ୍ଦ ହେଉ, ଅଗ୍ନି ହେଉ, ସଂକଳ୍ପ ହେଉ, ବିଧାନ ହେଉ, ମାଆଙ୍କର ସହିତ ଯୁକ୍ତ ହେଇଗଲେ, ଯେହେତୁ ସିଏ ହେଲା ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ତେଣୁ ସେଥିରେ ରହିଛି ସୀମାହୀନ ଆନନ୍ଦ। ସକ୍ରିୟ ଭାବରେ କର୍ମ ମାଧ୍ୟମରେ, କର୍ମ ସମର୍ପଣ ମାଧ୍ୟମରେ ଆମେ ତାଙ୍କ ସହିତ ଯଦି ଯୁକ୍ତ ହେଇଯାଏ, ଯୋଗସ୍ଥ ହେଇଯାଏ, ତାହେଲେ ସେଇଥିରେ ରହିଛି ସୀମାହୀନ ଆନନ୍ଦ ଓ ତୋର ବିଜୟ। ଭଗବାନ ଯଦି ମୋ ଭିତରେ ପ୍ରତିଷ୍ଠିତ ହେଇଗଲେ, ପ୍ରକାଶିତ ହେଇଗଲେ, ସେଇଟା ହେଲା ପରମ ବିଜୟ, ପରମ ଶାନ୍ତିର ଅଜେୟ ଶକ୍ତି। ସେଥିରେ କୌଣସି ଉଦ୍ଭଟତା ନାହିଁ। ମୁଁ ଶକ୍ତି ପାଇଗଲି ବୋଲି ମୁଁ ଗୋଟେ ଖୁବ୍ ଅସୁର ଭଳି ସମସ୍ତଙ୍କୁ କବଳିତ କରିନେବି, ଏଇଟା ମଧ୍ୟ ନାହିଁ। ସେଥିରେ ରହିଛି ପରମ ଶାନ୍ତି, ଅଜେୟ ଶକ୍ତି। ତୁ ମୋତେ ଅଧିକାର କରିଛୁ। ଏଇଭଳି ଭାବରେ ମୁଁ ଭଗବାନଙ୍କୁ ଜବରଦସ୍ତ ଅଧିକାର କରିପାରିବିନି, ସେ କୃପା କରିକିରି ମୋତେ ଅଧିକାର କରିବେ। ମୋ ଅନ୍ତରରେ ସେ ଅଛନ୍ତି, କିନ୍ତୁ ମୋ ବହିରଙ୍ଗ ସତ୍ତାରେ ତାଙ୍କର ପୂର୍ଣ୍ଣାଙ୍ଗ ଦିବ୍ୟତାର ପରିପ୍ରକାଶ ଘଟିନି। ଆଉ ଏ ରୂପାନ୍ତର ପ୍ରକ୍ରିୟା ମାଧ୍ୟମରେ ତାଙ୍କ ସେବା କରିବା ଦ୍ୱାରା, ତାଙ୍କ ପାଖରେ ସମର୍ପିତ ହେବା ଦ୍ୱାରା, ତାଙ୍କ ଶକ୍ତିର ପ୍ରବାହ ଦ୍ୱାରା ମୋ ଭିତରେ ରୂପାନ୍ତର ଘଟିବ। ଏହାରି ଦ୍ୱାରା ଭିତର ବାହାର ମୋ ସତ୍ତାର ଯେଉଁ ଚତୁର୍ବିଧ ବିଭାବ, ମୋର ମନ, ପ୍ରାଣ, ଶରୀର, ଅନ୍ତରାତ୍ମା, ଏସବୁ ମଧ୍ୟରେ ଗୋଟେ ସମନ୍ୱୟ, ସାମଞ୍ଜସ୍ୟ, ସମନ୍ୱୟ ସ୍ଥାପନ ହେବ। ଏଇ ଦିବ୍ୟ ସମନ୍ୱୟ ହିଁ ଦିବ୍ୟ ଶାନ୍ତି, ଦିବ୍ୟ ଭ୍ରାତୃତ୍ୱ, ଦିବ୍ୟ ସତ୍ୟ, ଦିବ୍ୟ ଆଲୋକ ପୃଥିବୀରେ ପ୍ରତିଷ୍ଠା କରିବ। ଏଇଟା ଥିଲା ଗତ ସପ୍ତାହର ପ୍ରାର୍ଥନାର ସାରାଂଶ ବା ମୁଖ୍ୟ ବସ୍ତୁ, ମୁଖ୍ୟ ବିଷୟ। ଆଜି ହେଉଛି ମାଙ୍କର 18ତମ ପ୍ରାର୍ଥନା, ଯେଉଁଠି ସଂଗୃହୀତ, ଏବଂ ଏହା ହେଉଛି 15 ଜୁନ 1913ର ପ୍ରାର୍ଥନା। ଏହି ସମୟରେ ତୀବ୍ର ଭାବରେ ମା ପ୍ରାର୍ଥନା କରୁଥିଲେ ଭଗବାନ ଶ୍ରୀ ଅରବିନ୍ଦଙ୍କ ସହିତ କେମିତି ଜୀବନ୍ତ ସାକ୍ଷାତ କରିବେ। ନୀରବତା ଓ ନିର୍ଜନତାରେ ଯେ ପୂର୍ଣ୍ଣ ଧ୍ୟାନ ସିଦ୍ଧି କରିଛି, ସେ ଅବସ୍ଥା ସେ ଲାଭ କରିଛି ନିଜକୁ ନିଜ ଶରୀରରୁ ପୃଥକ କରିନେଇ, ନିଜକୁ ବିଯୁକ୍ତ କରିଦେଇ। ଫଳରେ ଏହି ଶରୀର ଯେଉଁ ଉପାଦାନରେ ଗଠିତ, ତାହା ଠିକ୍ ପୂର୍ବପରି ଅଶୁଦ୍ଧ ଓ ଅପୂର୍ଣ୍ଣ ରହିଯାଏ, କାରଣ ତାକୁ ଛାଡ଼ି ଦିଆହୁଏ ସେ ଯେପରି ଥିଲା ସେହିପରି ପଡ଼ି ରହିବାକୁ। ଏଠି ମା ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏଇଟା ହେଉଛି ସମସ୍ତ ଅତୀତ ଯୋଗ ସାଧନାର, ଅତୀତ ଯେତେ ଯୋଗ ପଦ୍ଧତି ଥିଲା, ଏଇଟା ଥିଲା ତାର ଲକ୍ଷ୍ୟ, ଶେଷ ଲକ୍ଷ୍ୟ, ଯେ ଭଗବତ ପ୍ରାପ୍ତି କରିବା। କାହାକୁ, କେମିତି ନା ମନ, ପ୍ରାଣ, ଶରୀର ଏଇଟାକୁ ତ୍ୟାଗ କରି, ଯେ ସଂସାର ହେଉଛି ମିଥ୍ୟା, ମନ, ପ୍ରାଣ, ଶରୀର ମିଥ୍ୟା, ଆତ୍ମା ହିଁ ସତ୍ୟ, ବ୍ରହ୍ମ ସତ୍ୟ, ଏବଂ ଭଗବାନଙ୍କ ସହିତ ଏକାତ୍ମତା ଲାଭ କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ ସଂସାରକୁ, ମନ, ପ୍ରାଣ, ଶରୀରକୁ ଛାଡ଼ିବାକୁ ପଡ଼ିବ। ଆତ୍ମା ରୂପକ ପକ୍ଷୀକୁ ଏଇ ପିଞ୍ଜରା ଭିତରୁ ଉଡ଼େଇ ପୁଣି ମହାକାଶ ଭିତରେ ବା ଭଗବାନଙ୍କର ଆନନ୍ଦ ଭିତରେ ନିଜକୁ ଲୀନ କରିଦେବା। ଏଇଟା ପୁରାତନ ଯୋଗର ସାଧନା ଥିଲା, ସାଧନାର ଲକ୍ଷ୍ୟ ଥିଲା। ମୁଁ ସେଠିକି ଆଉ ଥରେ ପାଠ କରୁଛି, ଗୋଟିଏ ଧାଡ଼ି ଭିତରେ ମା ଏକଥା କହିଦେଇଛନ୍ତି, ନୀରବତା ଓ ନିର୍ଜନତାରେ। ଏଇଥିପାଇଁ କି କିଏ ଘର ସଂସାର ଛାଡ଼ିକିରି କୌଣସି ଅରଣ୍ୟ, ହିମାଳୟ କୁ ଯାତ୍ରା କରୁଥିଲା, ଆଉ ସେଠି ନୀରବତା ଭିତରେ ଓ ନିର୍ଜନତାରେ ଯେ ପୂର୍ଣ୍ଣ ଧ୍ୟାନ ସିଦ୍ଧି କରିଛି, ଧ୍ୟାନ ଦ୍ୱାରା ଭଗବାନଙ୍କର ଯେଉଁ ସୂକ୍ଷ୍ମତମ ଅଧ୍ୟାତ୍ମ ସ୍ୱରୂପ ତା ସହିତ ଲୀନ ହେଇଯିବା, ତା ସହିତ ଯୁକ୍ତ ହେଇଯିବା ସମାଧି ଅବସ୍ଥାରେ, ସେ ଅବସ୍ଥା ସେ ଲାଭ କରିଛି। ଯେଉଁ ସାଧକ ଏଇଭଳି ଭାବରେ ସାଧନା କରିଛି, ନିଜକୁ ନିଜ ଶରୀରରୁ ପୃଥକ କରିଦେଇ, ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା, ତେଣୁ ଶରୀରଟାକୁ ମୁଁ ପୁରା ଭୁଲିଯିବି ଏବଂ ନିଜକୁ ନିଜ ଶରୀରରୁ ପୃଥକ କରିଦେଇ, ନିଜକୁ ବିଯୁକ୍ତ କରିଦେଇ, ଯେ ମୁଁ ଶରୀରଠୁ ଧୀରେ ଧୀରେ ଅଲଗା ହେଇ ହେଇ, କାଟି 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 କାଟି, ନେତି ନେତି, କାଟି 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 କାଟି, ଶେଷରେ ଯଦି ସେ ଆତ୍ମା ସହିତ, ଏଟା ବହୁତ କି କ୍ଲେଶ ସାଧ୍ୟ, ଏଟା ଏମିତି ଏତେ ସହଜ କଥା ନୁହେଁ। କିନ୍ତୁ ଅତୀତରେ ସେମାନେ ଏଇଭଳି ଭାବରେ ଭଗବତ ପ୍ରାପ୍ତି କରିଥିଲେ। ଫଳରେ ଏଇ ଶରୀର ଯେଉଁ ଉପାଦାନରେ ଗଠିତ, ଆମେ ସାଧାରଣ କିଏ କୁହେ ଯେ ଏଇଟା ପଞ୍ଚଭୂତ, ଶରୀରଟା ପଞ୍ଚଭୂତରେ ଗଠିତ, କ୍ଷିତି ଅପସ୍ତେଜ ମରୁଦ୍ବ୍ୟୋମ, ପୁଣି ୟା ଭିତରେ ପଞ୍ଚ ପ୍ରାଣ ଅଛନ୍ତି, ପୁଣି ୟା ଭିତରେ ପଞ୍ଚ ମନ ଅଛନ୍ତି, ଏମିତି ପଞ୍ଚ ପଞ୍ଚ ଧାରାରେ ଏଇ ପ୍ରପଞ୍ଚ, ହଁ, ଇଏ ହେଉଛି ଜଗତ। ତ ଏଟାକୁ ଆମେ ଏଠି ସବୁ, ଏଠି ଅନ୍ଧକାର ଅଛି, ଏଠି ମିଥ୍ୟା ଅଛି ତ ନିଶ୍ଚୟ, ଏଠି ମାୟା ଅଛି, ଏଠି ଧୋକାବାଜି ଅଛି, ଏଠି ରାଜନୀତି ଅଛି, ଏଠି ଏକ୍ସପ୍ଲଏଟେସନ୍ ଅଛି, ଏଠି ଡୋମିନେସନ୍ ଅଛି, ଏସବୁ ପ୍ରକାର କଥା ସବୁ ଆସୁରୀ ଏବଂ ମିଥ୍ୟା ଶକ୍ତିର ପ୍ରକୋପ ଏବଂ ପ୍ରଭାବ ଏବଂ ଅଛି ଏଠି। ତ ଅଛି ବୋଲି ଆମେ ତା ସହିତ କେବେ ସଂଗ୍ରାମ କରିନୁ, ତାକୁ ପରାଜିତ କରିନୁ। ସେ ଏଠି ବଳବତ୍ତର ଅଛି। ତାର ଚେଲା ଚାମୁଣ୍ଡା ବି ଆହୁରି ହଜାର ହଜାର ଅଛନ୍ତି। ତ କାରଣ ତା କିନ୍ତୁ ଆମେ ଏଇ ଆମ ମନ ପ୍ରାଣ ଶରୀରକୁ ସେମାନେ ଅଧିକାର କରି ଅଛନ୍ତି। ପ୍ରତ୍ୟେକ ଲୋମକୂପରେ ଏ ଅହଙ୍କାର, ଏ ଅନ୍ଧକାର, ଏ ମିଥ୍ୟା ଏବଂ ଏ ମୃତ୍ୟୁ ଏବଂ ଏଇ ଅସତ୍ ଇଏ ରାଜତ୍ୱ କରୁଛି, ଏଇ ଅନ୍ଧକାର ରାଜତ୍ୱ କରୁଛି। ତ ଯେହେତୁ ଏବେ ୟାର ପରିଶୋଧନ, ୟାର ସଂଶୋଧନ, ପରିଶୋଧନ ଏବଂ ରୂପାନ୍ତର ପାଇଁ ଆମେ ଦୃଷ୍ଟି, ୟାର ଆଧ୍ୟାତ୍ମିକରଣ ପାଇଁ, ୟାର ଶୁଦ୍ଧିକରଣ ପାଇଁ ଆମେ କିଛି ଚେଷ୍ଟା କରିନୁ। ୟାଠୁ ନିଜକୁ ବିଯୁକ୍ତ କରିନେଇଛୁ। ଇଏ ଯେମିତି ଥିଲା ସେମିତି ଛାଡ଼ି ଦେଇଛୁ। ସେ ଯେପରି ଥିଲା ସେହିପରି ପଡ଼ି ରହିବାକୁ ଆମେ ଛାଡ଼ି ଦେଇଛୁ। ଏବଂ ଅତୀତ ଯୁଗରେ ଏଇଭଳି ସବୁ କରାଯାଇଛି। ଏବଂ ସାମୟିକ ଭାବରେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଆମେ ବି ଗୋଟାଏ ବୈରାଗ୍ୟ ମନୋଭାବ ପୋଷଣ କରି ଏହାକୁ ଛାଡ଼ିକି ଆମେ ଏକାନ୍ତରେ ଆଉ ନୀରବ ଧ୍ୟାନ ଦ୍ୱାରା ଆମେ ଭଗବାନଙ୍କ ସହିତ, ଭଗବାନଙ୍କର ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ବ୍ରହ୍ମସ୍ୱରୂପ ତା ସହିତ ଯୁକ୍ତ ହେବା ପାଇଁ ଆମେ ଚେଷ୍ଟା କରେ। ଏବଂ ତା ଭିତରୁ କ୍ୱଚିତ ଲୋକ ଏଥିରେ ସଫଳତା ଲାଭ କରନ୍ତି। ଗୋଟାଏ ଭ୍ରାନ୍ତ ଅଧ୍ୟାତ୍ମ ଆସ୍ପୃହା, ମା କହୁଛନ୍ତି ଯେଉଁମାନେ ଏଇ ପ୍ରକାର ମନୋଭାବ ଗ୍ରହଣ କରିଛନ୍ତି, ଏଇଟା ଗୋଟାଏ ଭ୍ରାନ୍ତ ଅଧ୍ୟାତ୍ମ ଆସ୍ପୃହା, ସ୍ଥୂଳାତୀତ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷଣ। ଏ ସ୍ଥୂଳ ଜଗତ ଉପରେ ଗୋଟେ ସୂକ୍ଷ୍ମ ଜଗତ ଅଛି, ଗୋଟେ ତୁରୀୟ ଜଗତ ଅଛି। ଭୂ ଭୁବ ସ୍ୱ ପରେ ସେଇ ତତ୍ ଜନ ତପ ମହ ସତ୍ୟ, ଏଇ ସପ୍ତଲୋକ ଅଛି। ଏବଂ ଏଇ ତିନିଟା ଲୋକ ଉପରେ ଆଉ ଚାରିଟା ଲୋକ ଅଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଦିବ୍ୟ। ତେବେ ଯାହା ହଉ, ଗୋଟାଏ ଭ୍ରାନ୍ତ ଅଧ୍ୟାତ୍ମ ଆସ୍ପୃହା, ସ୍ଥୂଳାତୀତ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷଣ, ଯେ ସେଇଠି ଭଗବାନ ସେ ଆନନ୍ଦମୟ ଚୈତନ୍ୟମୟ ସତ୍ୟମୟ ପୁରୁଷ ସେଇଠି ନିତ୍ୟ ବିରାଜମାନ, ଏଇ ଅନୁଭୂତିଟା ସେଇଠି ଜଣେ ପାଇପାରେ। ଏବଂ ଏଇଟା ଏତେ ସହଜ କଥା ନୁହେଁ। ଏଇ ଉତ୍କ୍ରମଣ ଏବଂ ଏଇ ଆରୋହଣ, ଚେତନାର ଏଇ ଆରୋହଣ, ଏଇଟା ସହଜ କଥା ବି ନୁହେଁ। କିନ୍ତୁ ଯଦି କିଏ ବି ସେଥିରେ ସଫଳତା ଲାଭ କରିଛି, ଗୋଟାଏ ଭ୍ରାନ୍ତ ଅଧ୍ୟାତ୍ମ ଅସ୍ପୃହା, ସ୍ଥୂଳାତୀତ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷଣ, ବ୍ୟକ୍ତିଗତ ତୃପ୍ତି ସକାଶେ ଯେ ଏଟାକୁ ଲାଭ କଲେ ମୁଁ ମୁକ୍ତ ହେଇଗଲି, ମୁଁ ସାର୍ବଭୌମ ହେଇଗଲି, ଆଉ ମୁଁ ମାୟାରୁ ମୁକ୍ତ ହେଲି, ଅଜ୍ଞାନତାରୁ ମୁକ୍ତ ହେଲି, ଠିକ୍ ମୁଁ ଆଧ୍ୟାତ୍ମିକ ଚେତନାରେ ଏଇ ମୁକ୍ତିଟା ଲାଭ କଲି। କିନ୍ତୁ ଏଇସବୁ କାରଣରୁ ମନୁଷ୍ୟ ପାର୍ଥିବ ଜୀବନର ସାର୍ଥକତାରୁ ମୁହଁ ଫେରାଇ ନିଏ। ମୁଁ କିନ୍ତୁ ଏ ପାର୍ଥିବ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଗଲି, ମୁଁ ଅକାମୀ ହେଇଗଲି, ମୋର ଏଠି କିଛି ଦାମ ନାହିଁ, ମୁଁ ଏଠି କିଛି କରିପାରିବିନି, ବା ମୋତେ ଏଇଟା ଭଲ ଲାଗେନି, ବା ମୁଁ କେବେ ଏଠି ଆଉ ଆସିବିନି, ବା ଏଠି କିଛି କରିବିନି, ଏଇଟା ଗୋଟେ ଘୃଣ୍ୟ ତ୍ୟାଜ୍ୟ ଜିନିଷ। କିନ୍ତୁ ଏହାଦ୍ୱାରା କ'ଣ ହୁଏ? ଏଇସବୁ କାରଣରୁ ମନୁଷ୍ୟ ପାର୍ଥିବ ଜୀବନର ସାର୍ଥକତାରୁ ମୁହଁ ଫେରାଇ ନିଏ। ପାର୍ଥିବ ଜୀବନର ସାର୍ଥକତା ଏଇ ପୃଥିବୀଟାକୁ ଦିବ୍ୟ କରିବା, ଏଇଠି ଭଗବାନ ନିଜେ ନିଜକୁ ପ୍ରକଟ କରିବା ପାଇଁ ଆତ୍ମା ରୂପରେ ସମସ୍ତଙ୍କ ଭିତରେ ସେ ପଦ୍ମକଳିକା ରୂପରେ ବିଦ୍ୟମାନ ଅଛନ୍ତି। ଆଉ ଏଇ ପୃଥିବୀଟା ହେଉଛି ତାଙ୍କ ଲୀଳାର ଭୂମି। ଏଇ ପୃଥିବୀରେ ସେ ନିଜକୁ ପ୍ରକଟ କରିବେ, ପ୍ରସ୍ଫୁଟିତ ହେବେ, ପୃଥିବୀଟାକୁ ଦିବ୍ୟ କରିବେ। ଏଇ ଯେଉଁ ଭାଗବତ ଲକ୍ଷ୍ୟ ଅଛି, ଏଇ ଯେଉଁ ପ୍ରଚ୍ଛନ୍ନ ଲକ୍ଷ୍ୟ ଅଛି, ଏଇଟା ଯେଉଁଟାକି ପ୍ରତ୍ୟେକ ଆତ୍ମାର ପୃଥିବୀ ପୃଷ୍ଠକୁ ଆସିବାର ଉଦ୍ଦେଶ୍ୟ, ଏଇ ଦିଗରେ ଆମେ କିଛି କଲେ ନାହିଁ। ଏବଂ ସିଏ ପାର୍ଥିବ ସାର୍ଥକତାରୁ ମୁହଁ ଫେରାଇ ନିଏ। ଜଡ଼ର ଶୁଦ୍ଧି ଓ ରୂପାନ୍ତର ସାଧନର ଯେଉଁ ବ୍ରତ, ଯେ ମୁଁ ବରାବର ଆସୁଛି ଯେ ମୋର ଏଇ ଜଡ଼ ଆଧାରଟାକୁ ଯେଉଁଠି ଅନ୍ଧକାର, ମିଥ୍ୟା ଏସବୁ ଅଛି, ଆଉ ମୃତ୍ୟୁ ମଧ୍ୟ ଅଛି। ଏହାର ଶୁଦ୍ଧି ଦ୍ୱାରା, ଏହାର ଶୁଦ୍ଧି ଓ ରୂପାନ୍ତର ସାଧନାର ଯେଉଁ ବ୍ରତ, ସେଥିରୁ କାପୁରୁଷ ପରି ପଛଘୁଞ୍ଚା ଦିଏ। ଏଟା ଚମତ୍କାର ଭାବରେ ଈଶାବାସ୍ୟ ଉପନିଷଦରେ ଅଛି ଯେ ଏଇ ପୃଥିବୀରେ ଜନ୍ମଗ୍ରହଣ କରି ଆଉ ଆମେ ଏଇ ଶୁଦ୍ଧି ଓ ରୂପାନ୍ତର ସାଧନା ବଳରେ ଏଇ ମୃତ୍ୟୁକୁ ଦିନେ ଆମେ ଏଇ ପୃଥିବୀରେ ଅତିକ୍ରମ କରିଯିବା ଏବଂ ଏଇ ପୃଥିବୀରେ ଦିବ୍ୟ ଅମରତ୍ୱକୁ ପ୍ରାପ୍ତ ହେବା। ଏଇ କଥାଟା ଈଶା ଉପନିଷଦରେ ଚମତ୍କାର ଭାବରେ ଅଛି। କାହିଁକି ପୃଥିବୀ ପଶ୍ଚାତରେ ସେ ଈଶ ଅଛନ୍ତି ଏବଂ ତାଙ୍କରି ସାହାଯ୍ୟରେ, ତାଙ୍କରି ଚେତନାର ସାହାଯ୍ୟରେ, ତାଙ୍କୁ ଆବିଷ୍କାର କରି ତାଙ୍କରି ଶକ୍ତି ବଳରେ ଆମେ ଯେଉଁଟା ଅନିଶ ହେଇକରି ଅଛି ଏବଂ ଯେଉଁଟା ବିକୃତ ହେଇକରି ଅଛି ଏବଂ ତା'ର କ୍ରମିକ ଶୁଦ୍ଧିକରଣ ଦ୍ୱାରା, ରୂପାନ୍ତର ଦ୍ୱାରା ଆମେ ଏଇ ପୃଥିବୀରେ ଏଇ ଶରୀରରେ ଦିବ୍ୟ ଜୀବନ ସ୍ଥାପନ କରିପାରିବା। କିନ୍ତୁ ମନୁଷ୍ୟ ଏପର୍ଯ୍ୟନ୍ତ ସେଟା ନ କରି କାପୁରୁଷ ପରି ପଛଘୁଞ୍ଚା ଦିଏ। ଆମ ସତ୍ତାର ଗୋଟିଏ ଅଂଶ ସର୍ବୋତ ଭାବେ ଶୁଦ୍ଧ। ମା ଏଟାକୁ ଗ୍ରହଣ କରୁଛନ୍ତି ଯେ ମୋର ଆତ୍ମସ୍ୱରୂପରେ, ମୋ ଆତ୍ମାରେ, ମୋ ଜୀବାତ୍ମାର ଭୂମିରେ ବା ମୋ ଚେତନାର ଗୋଟାଏ ଅଂଶ ଅଛି ଯେଉଁଠି ମୁଁ ପୂର୍ଣ୍ଣ ଶୁଦ୍ଧ। ଓମ୍ ସର୍ବମ ଅନନ୍ତମ ଜ୍ଞାନମାନନ୍ଦମ ବ୍ରହ୍ମ। ଭଗବାନ ଅନନ୍ତ, ସିଏ ମଧ୍ୟ ସର୍ବ, ସିଏ ଜ୍ଞାନମୟ, ସିଏ ଆନନ୍ଦମୟ। ଏମିତି ଗୋଟେ ମୋ ଚେତନାର ଗୋଟେ ସ୍ତର ଅଛି। ମୋ ଅନ୍ତରାତ୍ମାର ସ୍ୱରୂପରେ ମୁଁ ସଚିଦାନନ୍ଦଙ୍କର ସନାତନ ଅଂଶ। ଏକଥା ଠିକ୍। ଏହା ମଧ୍ୟ ଆମର ଭାରତୀୟ ପରମ୍ପରାରେ, ଆଧ୍ୟାତ୍ମିକ ପରମ୍ପରାରେ, ଗୀତାରେ, ଭାଗବତରେ ଏବଂ ଅନେକ ଆଧ୍ୟାତ୍ମ ଶାସ୍ତ୍ରରେ ଏ କଥା ଲିଖିତ ଅଛି ବା ଯୋଗୀ ପୁରୁଷମାନେ ଏଟାକୁ ଉପଲବ୍ଧି କରିଛନ୍ତି ଯେ ଆମ ସତ୍ତାର ଗୋଟିଏ ଅଂଶ ସର୍ବତ ଭାବେ ଶୁଦ୍ଧ। କିନ୍ତୁ ସେଇଟା କେବଳ କହିଦେଲେ ହେବ ନାହିଁ। ଏଇଟା ମଧ୍ୟ ଆମେ ଯାହାକୁ ଯେଉଁଟା ସୁଲଭ, ଧ୍ୟାନ କରି ହେଉ, କର୍ମ ସମର୍ପଣ ଦ୍ୱାରା ହେଉ, ଭକ୍ତି ଦ୍ୱାରା ହେଉ, ନାମ ଜପ ଦ୍ୱାରା ହେଉ, କୌଣସି ମତେ ସେଇ ଶୁଦ୍ଧ ସ୍ୱରୂପକୁ ଆଗ ପାଇବାକୁ ହେବ। ଏହି ଜ୍ଞାନ, ଏହି ଅଂଶଟି ସଙ୍ଗେ ସଂଯୋଗ ଓ ଏକାତ୍ମତା ଆମର ଉପକାରରେ କେବଳ ସେତିକି ବେଳେ ଆସିପାରେ ଯେତେବେଳେ ସେହି ଜ୍ଞାନର ପ୍ରୟୋଗ କରାହୁଏ ପାର୍ଥିବ ରୂପାନ୍ତରକୁ ଦ୍ରୁତତର କରିବାରେ ଓ ତୁମର ସୁମହାନ କର୍ମର ସଂସିଦ୍ଧି ନିମନ୍ତେ। ଏଇଠି ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯୋଗର ରହସ୍ୟ, ରୂପାନ୍ତରର ରହସ୍ୟ ସବୁ ମା ଏ ପ୍ରାର୍ଥନାରେ କହିଗଲେ ଯେ ମୋର ଯେଉଁଟା ଶୁଦ୍ଧତମ ସ୍ୱରୂପ, ମୋ ଭିତରେ ଯେଉଁ ଅଛନ୍ତି ସତ୍ୟବାନ, ମୋ ଭିତରେ ଯେ ରହିଛନ୍ତି ଅନ୍ତରାତ୍ମା, ମୁଁ ତାଙ୍କୁ ଆଗ ଖୋଜିକିରି ପାଇବି। ତାଙ୍କର ଯେଉଁ ଆସ୍ପୃହା, ସିଏ ପୃଥିବୀପୃଷ୍ଠକୁ କାହିଁକି ଆସିଛନ୍ତି, ଏଇଠି ସେ ଭଗବାନଙ୍କର କେଉଁ କଳା, କେଉଁ ବିଭୂତିକୁ ଏଠି ପ୍ରକାଶ କରିବା ପାଇଁ ଆସିଛନ୍ତି ଏବଂ କେଉଁ କର୍ମ, ମୋର ଗୋଟେ ଦିବ୍ୟ ନାମ ଅଛି, ଦିବ୍ୟ କର୍ମ ଅଛି, ଦିବ୍ୟ ଜନ୍ମ ଅଛି ଏବଂ ମୁଁ ଦିବ୍ୟ ଜନ୍ମ ଲାଭ କରି ଦିବ୍ୟ କର୍ମ କରି ଭଗବାନଙ୍କର ସ୍ଥାୟୀ ଯନ୍ତ୍ର, ତାଙ୍କର ସ୍ଥାୟୀ ମାଧ୍ୟମ, ତାଙ୍କର ସ୍ଥାୟୀ ବାହନ, ତାଙ୍କର ସ୍ଥାୟୀ ସନ୍ତାନରେ ମୁଁ ପରିଣତ ହୋଇପାରିବି। ଏଇ କଥାଟା କରିବା ଆମ ପାଇଁ ଶ୍ରେୟ। ଏଇ କଥାଟା ଆମେ କରିବା ପାଇଁ ଆସିଛେ। ଯେତେବେଳେ ଆମେ ତ ଆମ ଅଜ୍ଞାନତା ଭିତରେ ଯେହେତୁ ଆମେ ଡୁବିକିରି ଅଛେ, ଆମେ ତ ଏ କଥାଟା ନା ବୁଝିପାରିବା ନା କରିପାରିବା। ତେଣୁ ଆମ ଭିତରେ ଯେ ଆମେ ହେଉଛୁ ସେଇ ଅନ୍ଧ ଗାଦିଚ୍ୟୁତ ରାଜ୍ୟଚ୍ୟୁତ ଦ୍ୟୁମତ୍ସେନ। କିନ୍ତୁ ଆମ ଭିତରେ ଆମର ଯେ ପୁତ୍ର କହିଲେ, ଆମର ଯେ ମୋର ଯେ ସର୍ବୋଚ୍ଚ ଅଂଶ, ମୋର ପ୍ରତିନିଧି, ମୋର କେନ୍ଦ୍ରୀୟ ସତ୍ତା ହେଉଛି ମୋ ଭିତରେ ଥିବା ଅନ୍ତରାତ୍ମା ସତ୍ୟବାନ। ତ ଏଇ ସତ୍ୟବାନଙ୍କୁ ଆଗ, ସତ୍ୟବାନଙ୍କ ସାହାଯ୍ୟରେ ଆଗ ମାନେ ଯେଉଁଟାକି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ଉଭୟ ଅଶ୍ୱପତିଙ୍କ ଯୋଗ ଆଉ ସାବିତ୍ରୀଙ୍କ ଯୋଗରେ ଆଗ ଅନ୍ତରାତ୍ମାର ଆବିଷ୍କାର କଥା କୁହାହେଇଛି। ଅନ୍ତରାତ୍ମା ହେଲେ ମୋ ଭିତରେ ଥିବା ସତ୍ପୁରୁଷ, ଚୈତନ୍ୟମୟ ପୁରୁଷ, ଆନନ୍ଦମୟ ପୁରୁଷ। ତେଣୁ ଅନ୍ତରାତ୍ମାଙ୍କୁ ଆବିଷ୍କାର କରି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ, ତାଙ୍କ ଦିବ୍ୟ ଶକ୍ତି ବଳରେ, ତାଙ୍କର ଯେଉଁ ଦିବ୍ୟ ସ୍ୱପ୍ନ ଅଛି, ଯେଉଁ ଦିବ୍ୟ ଉଦ୍ଦେଶ୍ୟ ଅଛି ଯେ ଭଗବାନଙ୍କୁ ସେ ପୃଥିବୀରେ ପ୍ରକାଶ କରିବେ ଏବଂ ସ୍ଥାୟୀ ଭାବରେ ପ୍ରକାଶ କରିବେ, ଏଇଟାକୁ କୁହାଯାଏ ରୂପାନ୍ତର। ତ ଏଇ ଅନ୍ତରାତ୍ମା ସହିତ ଯୁକ୍ତ ହେଇ ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି, ଯେଉଁ ଶୁଦ୍ଧତା, ଯେଉଁ ଜ୍ଞାନ, ଯାହାକୁ ପ୍ରଜ୍ଞା କୁହାଯାଏ, ତାଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେଇକରି ଏଇ ଶରୀରର ଶୁଦ୍ଧିକରଣ ଏବଂ ରୂପାନ୍ତରରେ ଲାଗି ରହିବା ଏବଂ ଶରୀର ମାଧ୍ୟମରେ ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ପ୍ରକଟ କରିବା, ଏଇ ଉଦ୍ଦେଶ୍ୟରେ ମୋ ଜୀବନଟାକୁ ଯଦି ମୁଁ ବିନିଯୋଗ କଲି, ଏକାତ୍ମତା ଆମର ଉପକାରରେ କେବଳ ସେତିକି, ଆତ୍ମା ସହିତ ଏକାତ୍ମତା କେବଳ ସେତିକି ବେଳେ ଆସିପାରେ ଯେତେବେଳେ ସେଇ ଜ୍ଞାନ ପ୍ରୟୋଗ କରାହୁଏ ପାର୍ଥିବ ରୂପାନ୍ତରକୁ ଦ୍ରୁତତର କରିବାରେ। ଆମେ ଯେତେ କଥା ତତ୍ତ୍ୱତଃ ଜାଣିଲେ ମଧ୍ୟ ରୂପାନ୍ତର ଯେଉଁ କଠିନ କାର୍ଯ୍ୟ, ତାହା କେବଳ ମାଆଙ୍କ ଦ୍ୱାରା ସମ୍ଭବ। ହେଲେ ବି ଆମେ ନିଜର ବୁଦ୍ଧି, ନିଜର ମାନସିକ ସାମର୍ଥ୍ୟ ଦ୍ୱାରା ଯେତିକି ଯାହା ବୁଝିଛୁ, ଆମର ଉନ୍ନତି ପାଇଁ, ରୂପାନ୍ତର ପାଇଁ ଆମେ ଆମର ପ୍ରଚେଷ୍ଟା କରିବା। ଅନ୍ଧାରରୁ ଆଲୋକ ଆଡ଼କୁ ଯିବାରେ, ମିଥ୍ୟାରୁ ସତ୍ୟ ଆଡ଼କୁ ଯିବାରେ ଏବଂ ମୃତ୍ୟୁରୁ ଦିବ୍ୟ ଜୀବନ ଆଡ଼କୁ ଯିବାରେ ଯେତିକି କଥା ମୋତେ ଜଣାଅଛି, ମୁଁ ଆଗ ସେତିକି ପାଳନ କରିବି। ତାକୁ ପାଳନ କରି ମାଆଙ୍କୁ ଅର୍ପଣ କରିବି। ଆଉ ଯେଉଁଟା ଜାଣିନାହିଁ, ଆଉ ଯେଉଁଟା ପାରିବି ନାହିଁ, ସେଇଟା ଆପେ ଆପେ ମା' ମୋତେ ଦେବେ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନାଁରେ ଦ୍ୱାହି ଦେଇକରି ମୁଁ ଅଳସୁଆ ହେଇକରି ବସି ରହିବି ନାହିଁ। ମୋ ଶରୀରକୁ ସୁସ୍ଥ ରଖିବା ପାଇଁ, ମୋ ଶରୀରକୁ ଯୋଗ୍ୟ ରଖିବା ପାଇଁ ମୋତେ ଯେତିକି ଶରୀର ଚର୍ଚ୍ଚା ବା ଶ୍ରମ କରିବାର ଆବଶ୍ୟକତା ଅଛି, ସେଟାକୁ ମୁଁ ଅଲବତ କରିବି। ସେଟା ନ କରିକିରି ସବୁ ଭଗବାନଙ୍କ ମୁଣ୍ଡକୁ ପେଲିଦେଲି, କିଛି କୁଆଡ଼େ କଲି ନାହିଁ, ସେଥିରେ ନିଶ୍ଚିତ ଭାବରେ ମୁଁ ରୋଗଗ୍ରସ୍ତ ଏବଂ ଅସମର୍ଥ ଏବଂ ଗୋଟେ ଯେମିତିକା ଗୋଟେ ଏମିତିକା ଗୋଟେ ଗଣ୍ଡି ଭଳି, ଅଚଳନ୍ତି ଗଣ୍ଡି ଭଳି ଖାଲି ପଡ଼ି ରହିବି ନା। ମୁଁ ମୋର ଅନ୍ତର୍ଚେତନା ଦ୍ୱାରା ପରିଚାଳିତ ହେଇ ମୋର ରୂପାନ୍ତର ସାଧନା କରିବା ପାଇଁ ଚେଷ୍ଟା କରିବି ଏବଂ ଧୀରେ ଧୀରେ ମାଆଙ୍କ ଶକ୍ତି ସହିତ ଯୁକ୍ତ ହେବି। ତାପରେ ମାଆଙ୍କର ଜ୍ୟୋତି, ଶକ୍ତି, ଆନନ୍ଦ ମୋ ଭିତରେ ଅବତରଣ କରି ଏବଂ ଭଗବାନଙ୍କର ଯେଉଁ ସବୁ ଗୁଣ ଗୁଡ଼ାକ, ତାଙ୍କର ଶାନ୍ତି, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଶୁଦ୍ଧତା, ତାଙ୍କର ପ୍ରସାରତା, ତାଙ୍କ ଜ୍ୟୋତି, ତାଙ୍କ ସ୍ଥିରତା ଆଉ ତାଙ୍କର ଆନନ୍ଦ, ଏସବୁ ମୋ ଭିତରେ ପ୍ରକଟ ହେଉ ଏବଂ ଏଇ ପରିବେଶ ବା ଏଇ କଥାଟାକୁ ଅନୁଭବ କରିବା, ଯେଉଁଟାକି ଅନ୍ତରାତ୍ମା ଭିତରେ ଅଛି, ଭଗବାନଙ୍କ ଭିତରେ ଅଛି, ଏବଂ ତାକୁ ମନ ପ୍ରାଣ ଶରୀରରେ କର୍ମ ମାଧ୍ୟମରେ ତାକୁ ପ୍ରତିଷ୍ଠା କରିବା। ଏହା ଦ୍ୱାରା ହିଁ ରୂପାନ୍ତର ସମ୍ଭବ। ଏହାଦ୍ୱାରା ଆମେ ଯଥାର୍ଥ ସ୍ୱତନ୍ତ୍ରତା ଆଉ ଯଥାର୍ଥ ସାର୍ବଭୌମତ୍ୱ ଏବଂ ଯଥାର୍ଥ ନିର୍ଭୀକତା, ଯଥାର୍ଥ ଭ୍ରାତୃତ୍ୱ, ଯଥାର୍ଥ ଏକତା ଆମେ ସ୍ଥାପନ କରିପାରିବା। କାହିଁକି ସେ ଏକ ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ତ ଏଇ ରୂପାନ୍ତରକୁ ଦ୍ରୁତତର କରିବାରେ ଦିବ୍ୟ ଦୃଷ୍ଟି ଯଦି ମୁଁ ଲାଭ କଲି, ଦିବ୍ୟ ଶକ୍ତି ଯଦି ଲାଭ କଲି, ଦିବ୍ୟ ଜ୍ଞାନ ଯଦି ଲାଭ କଲି, ଦିବ୍ୟ ଶରୀର ଯଦି ଲାଭ କଲି, ତାହେଲେ ଭଗବାନଙ୍କ କର୍ମ କରିବା, ଭଗବାନଙ୍କ କର୍ମରେ ସାନନ୍ଦ ସମର୍ଥ ସହଯୋଗୀ ଆତ୍ମସମର୍ପଣ କରିବା, ଏଇଟା ସହଜ ହେବ ଏବଂ ଏହା ନିଶ୍ଚିତ ଭାବରେ ଘଟିବ। ଏହାର କ୍ରିୟା ଦ୍ରୁତତର ହେବ। କାହିଁକି ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଅତିମାନ ଶକ୍ତିର ଅବତରଣ ହେଇଛି ଆଉ ଏହା ହିଁ ଭଗବାନଙ୍କର ଲକ୍ଷ୍ୟ। ରୂପାନ୍ତରକୁ ଦ୍ରୁତତର କରିବାରେ ଓ ତୁମର ସୁମହାନ କର୍ମର ସଂସିଦ୍ଧି ନିମନ୍ତେ। ମୁଁ ଯେଉଁ କର୍ମ, ଯେଉଁ ଦାୟିତ୍ୱରେ ଅଛି, ସେଇଟା କେମିତି ପରଫେକ୍ଟ ହେବ, ସେଥିରେ ମୁଁ ସଂସିଦ୍ଧି ଲାଭ କରିବି, ସେଇ ତା'ର ରହସ୍ୟ, ତା'ର ସୂତ୍ର, ତା'ର ମାଧ୍ୟମ ଏବଂ ତା'ର ପ୍ରଣାଳୀ ମୁଁ ଅନୁଭବ କରିପାରିବି। ମାଆଙ୍କ କୃପାରୁ ସେଇଟା ମୁଁ ଜାଣିପାରିବି ଏବଂ ତଦନୁଯାୟୀ କାର୍ଯ୍ୟ କରି ସେଥିରେ ସଫଳତା ଅର୍ଜନ କରିବି। ଏଇଟା ଥିଲା ଆଜିର ପ୍ରାର୍ଥନାର ମୁଖ୍ୟ ବିଷୟ। ଏବଂ ମା ପଣ୍ଡିଚେରୀ ଆସିବା ପୂର୍ବରୁ ଚେତନାର ସ୍ତରରେ ଏଇ ଯୋଗର ଲକ୍ଷ୍ୟ କ'ଣ, ଏହା କିଭଳି ଗତାନୁଗତିକ ପୁରାତନ ଯୋଗଠାରୁ କେଉଁ ଭାବରେ ପୃଥକ ଏବଂ ସିଏ କେଉଁ ନୂତନ ଯୋଗ କରିବା ପାଇଁ ଆସିଛନ୍ତି, ପୃଥିବୀରେ ଦିବ୍ୟ ଜୀବନ ସ୍ଥାପନ କରିବା, ମନୁଷ୍ୟକୁ ଦେବତା କରିବା, ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା, ଏଇ ଯେଉଁ ଦୁର୍ଲଭ କାର୍ଯ୍ୟଟା ଏବଂ କଠିନ କାର୍ଯ୍ୟଟା, ଏଇଟାକୁ ପ୍ରଥମେ ମା ନିଜେ ଆଗ ଅଗ୍ରଣୀ ହେଇ ନିଜେ ଦାୟିତ୍ୱଟାକୁ, ଏ ସମସ୍ୟାଟାକୁ ଗ୍ରହଣ କରି ନିଜେ ମା ଆଗ ସାଧନା କରିକିରି ଏଟାକୁ ଆଗ ପ୍ରକାଶ କରୁଛନ୍ତି। ଏବଂ ଏଇ ଦୃଷ୍ଟିରୁ ମାଆଙ୍କ ବିନା ସାହାଯ୍ୟରେ ଆମେ ଯୋଗରେ ଗୋଟେ ପାଦ ଆଗକୁ ଯାଇପାରିବାନି। ଏବଂ ବାବାଜୀ ମହାରାଜ କହିଛନ୍ତି, ଏଇ ଯୋଗରେ କସ୍ମିନ୍ କାଳେ ପାଦ ରଖିବା ସୁରକ୍ଷିତ ନୁହଁ ଏବଂ ଏକମାତ୍ର ଉପାୟ ହେଉଛି ମାଆଙ୍କ ନାମ ଜପ କରିବା ଏବଂ ସାଧନାର ଦାୟିତ୍ୱ ମାଆଙ୍କୁ ଦେବା ଏବଂ ମାଆଙ୍କ ପାଖରେ ବରାବର ସମର୍ପିତ ରହିବା ଏବଂ ଶିଶୁବତ୍ ତାଙ୍କ ଉପରେ ନିର୍ଭରଶୀଳ ରହି ଯେତେ ଦୂର ପାରିବା ଆମେ ତାଙ୍କର କାର୍ଯ୍ୟ କରିବା ଏବଂ ବରାବର ତାଙ୍କ ନାମ ଜପ କରିବା। ଶରୀର ରୂପାନ୍ତର ପାଇଁ, ଅବଚେତନାର ରୂପାନ୍ତର ପାଇଁ, ନିଶ୍ଚେତନାର ରୂପାନ୍ତର ପାଇଁ ନାମ ଜପ ଛଡ଼ା ଆଉ ଅନ୍ୟ କୌଣସି ପଦ୍ଧତି ସେଠି ଫଳପ୍ରଦ ହେବ ନାହିଁ। ଏଥିରେ ଏକାଧାରରେ ସଚେତନତା ଏବଂ ଏ ଶୁଦ୍ଧିକରଣ ଆଉ କର୍ମସାଧନ ଆଉ ରୂପାନ୍ତର, ଏଇଟା ଏକ ସମୟରେ ଘଟିବ। ତ ମୋଟାମୋଟି ଏ ଥିଲା ଆଜିର ପ୍ରାର୍ଥନାର ମୁଖ୍ୟ ବିଷୟ। ଆଉ ଏଥିରେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଗଲା ମା ଶ୍ରୀଙ୍କ ଯୋଗର ଲକ୍ଷ୍ୟ କ'ଣ ଆଉ ଏହା କିପରି ସାଧିତ ହୋଇପାରିବ। ଖାଲି ନିର୍ବାଣ ବା ଭଗବତ ପ୍ରାପ୍ତି ଅନ୍ତରରେ ଯଥେଷ୍ଟ ନୁହେଁ, ଯଦିଓ ଏହା ନିହାତି ଦରକାର। ଏହା ହେଉଛି ପ୍ରାରମ୍ଭିକ ଏବଂ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ମନ ପ୍ରାଣ ଶରୀରରେ ପ୍ରକାଶ କରିବା, ପ୍ରତିଷ୍ଠା କରିବା, ତାଙ୍କ କର୍ମ ସମ୍ପାଦନ କରିବା, ଏଇଟା ହିଁ ହେଉଛି ଏଇ ନୂତନ ଯୁଗର ନୂତନ ପଥ। ଆଉ ଏଟାକୁ ଏଡ଼ି ଦେଇକରି ଆମେ କୌଣସି କିଛି ମାଆଙ୍କ ନାଁ ଯେତେ ଡେଙ୍ଗୁରା ପିଟିଲେ ମଧ୍ୟ ଆମେ କିଛି କରିପାରିବାନି ବା କୌଣସି ଅଗ୍ରଗତି ଆମର ହେବ ନାହିଁ। ଆଜିର ପ୍ରାର୍ଥନା ସମ୍ପର୍କରେ ଆମେ ଏତିକି କହି ଆମର କାର୍ଯ୍ୟକ୍ରମ, ଆଲୋଚନା କାର୍ଯ୍ୟକ୍ରମ ଆମେ ଶେଷ କରିବା। ବନ୍ଦେ ମାତରମ୍।